ହଜିଯାଉଛି ଓଡ଼ିଆମାନଙ୍କ ଐତିହ୍ୟ ପରମ୍ପରା। ଆଉ ଶୁଣିବାକୁ ମିଳୁନି ଢାଉ ଢାଉ ଶବ୍ଦ। ଆଧୁନିକତା ଯୁଗରେ ଯାନ୍ତ୍ରିକ ଉପକରଣ ପାଇଁ ଅଲୋଡ଼ା ହୋଇଯାଇଛି ପୁରାତନ ସାମଗ୍ରୀ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ସେଥିମଧ୍ୟରୁ ଧାନ କୁଟା ଢିଙ୍କି ହେଉଛି ଅନ୍ୟତମ। ପୂର୍ବରୁ ଢିଙ୍କି ଦ୍ୱାରା ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ଲୋକେ, କିନ୍ତୁ ଆଧୁନିକ ଯନ୍ତ୍ରପାତି ବାହାରିବା ପରେ ଏହି ଢିଙ୍କିକୁ ଆଉ ବ୍ୟବହାର କରୁନାହାନ୍ତି। ମୋଟାମୋଟି କହିବାକୁ ଗଲେ ଏହା ଏବେ ଲୋପ ପାଇବାକୁ ବସିଲାଣି। ପୂର୍ବଜମାନଙ୍କ ଯନ୍ତ୍ରପାତି ଭିତରେ ବିଶେଷ ଉପଯୋଗ ଥିଲା ଏହି ଢିଙ୍କିର। ଆଉ ଏହି ଢିଙ୍କି ଦ୍ୱାରା ଅନେକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ଲୋକେ। ଧାନରୁ ଚାଉଳ, ଚୁଡ଼ା, ଚାଉଳରୁ ଚୁନା ଓ ଗହମରୁ ଅଟା ଭଳି ଢିଙ୍କିରେ ପ୍ରସ୍ତୁତ କରାଯାଉଥିଲା। ତେବେ ଢିଙ୍କିରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ବେଶ ସ୍ୱାଦିଷ୍ଟ ସାଙ୍ଗକୁ ନିଆରା ମଧ୍ୟ ଥିଲା। କିନ୍ତୁ ଲୋକମାନେ ଆଧୁନିକତାର ଚାକଚକ୍ୟ ଓ ସ୍ୱଳ୍ପ ସମୟରେ କାମ ସାରିବା ପାଇଁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିକୁ ଆପଣେଇ ନେଇଛନ୍ତି, ଯାହାଫଳରେ ବହୁ ପୁରାତନ ଢିଙ୍କି ଆଜି ଲୋକମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ପୂର୍ବରୁ ଗାଁ ଗହଳିରେ ପ୍ରତ୍ୟେକ ଘର ବାରଣ୍ଡାରେ ଢିଙ୍କି ଦେଖିବାକୁ ମିଳୁଥିଲା। ଏପରିକି ପର୍ବପର୍ବାଣୀ ଆସିଲେ ଢିଙ୍କିର ଚାହିଦା ସାଙ୍ଗକୁ ଆଦର କହିଲେ ନ ସରେ। କିନ୍ତୁ ଏବେ ଆଉ ସେଇ ଧାନ କୁଟା ଢିଙ୍କିର ଢାଉ ଢାଉ ଶବ୍ଦ ଶୁଣିବାକୁ ମିଳୁନି। କେଉଁଠି ବା କାଁ ଭାଁ ଦେଖିବାକୁ ମିଳୁଥିଲେ ମଧ୍ୟ ଏହାର ବ୍ୟବହାର ଲୋକମାନେ ବିଶେଷ ଭାବରେ କରୁନାହାନ୍ତି। ଆଧୁନିକତାର ଚାକଚକ୍ୟରେ ବଶବର୍ତ୍ତୀ ହୋଇ ଆଜିର ମଣିଷ ପୁରାତନ ଜିନିଷଗୁଡ଼ିକୁ ବିଲୁପ୍ତ କରିବାକୁ ବସିଛି, ଯାହାଦ୍ୱାରା ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। କେବଳ ପୁସ୍ତକରେ ହିଁ ଲିପିବଦ୍ଧ ହୋଇ ରହିଯିବ ଢିଙ୍କିର ଇତିହାସ।
ଆଗର୍ କାଲେ ଢୁଡୁକ୍ ଢୁଡୁକ୍ ଶବଦ୍ ଶୁଣୁଥିଲୁଁ ଆଉ ଘରେ ଘରେ ଥିଲା ଆରୁ ଧାନ୍ କୁଟି କରି ଚୁନା କୁଟି କରି ଖାଉଥିଲୁଁ। ଆରୁ ଦେଖବାକେ ନାଇଁ ମିଲବା। ଗ୍ରାଇଣ୍ଡର ଆସ୍ଲା, ସେଟା ମିଠା ନାଇଁ କରବାର୍। ଲୋକ୍ ଗଲା ଘରକେ କୁଟି ହଉଥିଲେ।
ଆଗର କାଲେ ଲୋକମାନେ ଗଦା ହନ୍ ଆର୍ କେନ୍ ଚୁନା କୁଟମୁ, ଏଇଟା ପିଠା କର୍ମୁ ବୋଲିକରି ଗଦା ହେଇକରି ଆସନ୍। ସେ ଢେକିନା ମାଡ଼ିକରି ଆମେ ଚୁନା କୁଟି ଖାଉଥିଲୁ, ପାନା ପନା କରି କରି ଖାଉଥିଲୁ, ଖୁବ୍ ମଜା ଲାଗୁଥିଲା। ମେସିନ୍ ସାମାନ କୁଟଲାଟା ମିଠା ନାଇଁ ଲାଗୁ।
ଆଗର ପରିସ୍ଥିତିକେ ଦେଖିଲେ ଏବେ କେହି କେତେ ଆମର ଦିନେ ଯାହା ଥିଲା ଏସବୁ ସବୁ ବଦଲି ଗଲା। ଆଉ ଢେକି କୁଟା ଚାଉଳ ଖୁଆ ହେଲା, ଆଉ ଅଧୁଆ ଚାଉଳରେ ବି ଆମେ ଭାତ ଖାଉଥିଲୁ, ଯାହା କିଛି ଡାଳ ଶାଗ ଯେତେ ଖାଉଥିଲୁ ସେତେବେଳକେ ରୋଗ ବ୍ୟାଧି ନାଇଁ ଗୁଡ଼ୁଥିଲା। ଆଉ ଏବେ ମ୍ୟାଲେରିଆ ବୋଇଲେ ଆଗ କିଛି ନାଇଁ ଥାଇ।
କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।